ଭଣ୍ଡ ବାବା ଓ ମାତାଙ୍କ କଳା କାରନାମା, ଘର ଭାଙ୍ଗିଲେ, ସମ୍ପତ୍ତି ଲୁଟି ନେଲେ। ମହିଳାଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ପୂର୍ବରୁ ସ୍ୱାମୀକୁ ଗିରଫ କରିଥିଲା, ଏବେ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଭଳି ଏକ ଠକେଇ ଅଭିଯୋଗରେ ବଡ଼ଗଡ଼ ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଖୋଜା ଚାଲିଛି ପବନରେ ହୁକୁମ ଦେଉଥିବା ବାବା କେଉଁଠି ଅଛନ୍ତି। ନିରଦ ପଟ୍ଟନାୟକ ଆମ ବରିଷ୍ଠ ସହଯୋଗୀ ବର୍ତ୍ତମାନ ଫୋନ ଯୋଡ଼ିଛନ୍ତି। ନିରଦ, ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ, ରିନି ସାହୁ ନାମକ ଯିଏ ମହିଳା ଗିରଫ ହେଇଛି ବଡ଼ଗଡ଼ ଥାନାରେ, ଉଚ୍ଚ ଚିକିତ୍ସା କହି ଯୋଉ ରହିଛି ବଡ଼ଗଡ଼ ଥାନା କେନାଲ ରୋଡରେ ଜେସିବି ମଲ୍ ରହିଛି, ସେଠାରେ ସେ ପ୍ରଥମେ ଚାକିରି କଲେ। ଚାକିରି କରିବା ସହିତ ମାଲିକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଲା। ମାଲିକଙ୍କ ସହିତ ସମ୍ପର୍କ ରହିବା ପରେ ସେ କମ୍ପ୍ୟୁଟରର ଯୋଉ ରହିଛି ସିସିଟିଭିର ପାସୱାର୍ଡ ହ୍ୟାକ୍ କଲେ। ହ୍ୟାକ୍ କରିକି ସିସିଟିଭିରେ ମଲ୍ ଭିତରକୁ କିଏ ଆସୁଛି, କୋଉ ଶାଢୀ ପିନ୍ଧିକି ଆସୁଛି, କୋଉ ଡ୍ରେସ ପିନ୍ଧିକି ଆସୁଛି, ଏ ସମ୍ପର୍କରେ ସେ କହିଲେ ଯେ ଶୂନ୍ୟରେ ଜଣେ ବାବା ଅଛନ୍ତି, ବାବାଙ୍କ ସହିତ କଥା ହେଲେ ସେ ସବୁ ପ୍ରକାର କଥା କହିପାରିବେ। ଏବଂ ସେ ପୂର୍ବରୁ ସେ ସିସିଟିଭି ପାସୱାର୍ଡ ଦେଇଥିଲେ ନିଜ ସ୍ୱାମୀ କି ସ୍ୱାମୀ ସେଠାରେ ଯୋଉ ଫୋନରେ ଯେତେବେଳେ କଥାବାର୍ତ୍ତା ହେଲେ ମାଲିକଙ୍କ ସହିତ, ମାଲିକଙ୍କୁ ସେ କିଏ, କୋଉ ପ୍ରକାର ଶାଢୀ ପିନ୍ଧିକି ଆସିଛି, କୋଉଠି ରହିଛି, କୋଉଠି ବସିଛି, ସେ ସମ୍ପର୍କରେ ଯେତେବେଳେ କହିଲେ, ଶୂନ୍ୟରେ ସେ ଜାଣିଲେ ଯେ ଜଣେ ବାବା ଅଛନ୍ତି ଯିଏ ସତ କହୁଛନ୍ତି। ଏବଂ ଆସ୍ତେ ଆସ୍ତେ ସିଏ ସେ ମାଲିକଙ୍କୁ କରାୟତ କଲେ। କରାୟତ କରି ତାଙ୍କର ଯୋଉ ମଲ୍ ଭିତରୁ କିଛି ଅର୍ଥ ସିଏ ଲୁଟିଲେ। ମହିଳା ଲୁଟିବା ସହିତ ଏ ସମ୍ପର୍କରେ ଯେତେବେଳେ ଜାଣିଲେ ମଲ୍ ମାଲିକ, ସେ ଘରକୁ ଗଲେନି, ତାଙ୍କ ସ୍ତ୍ରୀକି ପଚାରିଲେନି, ଇଏ ରିନି ସାହୁଙ୍କ ପାଖରେ ସେ ସଦାବେଳେ ସମୟ ବିତେଇଲେ, ଯାହା ଅଭିଯୋଗ ହେଇଛି। ଏବଂ ତାପରେ ତାଙ୍କ ସ୍ତ୍ରୀ ଏ ସମ୍ପର୍କରେ ବଡ଼ଗଡ଼ ଥାନାରେ ଅଭିଯୋଗ କରିବା ପରେ ବର୍ତ୍ତମାନ ଯୋଉ ଶୂନ୍ୟ ବାବା କିଏ ଏଭଳି ଫୋନରେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ମାଲିକଙ୍କ ସହିତ, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଶୂନ୍ୟ ବାବାଙ୍କୁ ଧରିବା ପାଇଁ ଯିଏ ରହିଛି ବଡ଼ଗଡ଼ ଥାନା ପୋଲିସ ତାର ଜାଲ ବିଛେଇଛି। ଏବଂ ଯୋଉ ମହିଳା ଏବଂ ତାଙ୍କ ସ୍ୱାମୀ, ପ୍ରଥମେ ସ୍ୱାମୀକି ଗିରଫ କରାଯାଇଥିଲା ଗତ କିଛି ଦିନ ପୂର୍ବରୁ, ଆଜି ଗତକାଲି ରିନି ସାହୁଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସେ ଶୂନ୍ୟ ବାବା କିଏ, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି।